Hey guys, welcome to new vlog. So ସବୁ ଫ୍ରେଣ୍ଡ ସ୍ୱାଗତ କରୁଛି ମୁଁ ବିକାଶ ଆଉ ଗୋଟେ ନ୍ୟୁ ଫ୍ରେଶ୍ ଇଣ୍ଟରେଷ୍ଟ ବାଲା ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ କିପରି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ ଏବଂ ସବୁ ଜଗନ୍ନାଥଙ୍କ କୃପାରୁ ହସ ଖୁସିରେ ଥିବେ। ସୋ ବର୍ତ୍ତମାନ ଆମେ ଆସି ଆଜି ପହଞ୍ଚି ଯାଇଛୁ ବିଶାଖାପାଟଣା, ଯେଉଁଟାକି ସିଟି ଅଫ୍ ଡେଷ୍ଟିନି କୁହାଯାଉଛି। ତ ବର୍ତ୍ତମାନ ମୁଁ ଅଛି Visakhapatnam railway station on the way. ତ ଦେଖିପାରୁଥିବେ ଆପଣ ବିଶାଖାପାଟଣା ରେଲୱେ ଷ୍ଟେସନର ମାନେ ରୋଡ଼ଟା କିପରି ବ୍ୟୁଟିଫୁଲ୍ ହେଇଛି, ଯାହାକୁ ସିଟି ଅଫ୍ ଡେଷ୍ଟିନି କୁହାଯାଏ। ତାର ରୋଡ଼ ଏବଂ ତା ଚାରିପାଖ ବହୁତ ବ୍ୟୁଟିଫୁଲ୍। ତ ବର୍ତ୍ତମାନ ଯାଉଛି ଷ୍ଟେସନ, ଷ୍ଟେସନରୁ ଟିକଟ କାଟିବା, ଟିକଟ କାଟି ଡାଇରେକ୍ଟ ଯିବା ବ୍ରହ୍ମପୁର। ଟିକଟ ଏବେ ଟ୍ରେନ୍ ଅଛି ପାଖାପାଖି 3ଟା ବେଳକୁ ଟ୍ରେନ୍ ଅଛି, ଦିନ 3ଟା ବେଳକୁ ଟ୍ରେନ୍ ଅଛି। ତାପରେ ବନ୍ଦେ ଭାରତ ଅଛି, ବନ୍ଦେ ଭାରତ ତ ବହୁତ ଏକ୍ସପେନ୍ସ ଅଛି। ତ ନର୍ମାଲ ଟିକଟ କାଟିବା, ଦେଖିବା କେତେ ଟଙ୍କା ନେଉଛି। ତ ଆପଣ ବିଶାଖାପାଟଣାର ରେଲୱେ ଷ୍ଟେସନ ବି ବୁଲେଇବା। ତ ଭିଡ଼ିଓ ଶେଷ ଯାଏଁ ବନାନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ବିଶାଖାପାଟଣା ରେଲୱେ ଷ୍ଟେସନ ଭିୟୁଟା ଆପଣ ଟିକେ ଏନ୍ଜୟ କରନ୍ତୁ, pure of nature. So finally ଆମେ ଆସି ବିଶାଖାପାଟଣା ରେଲୱେ ଷ୍ଟେସନରେ ପହଞ୍ଚିଗଲା। ଆପଣ ଦେଖିପାରୁଥିବେ ଫ୍ରଣ୍ଟରେ ଆମର ଜାତୀୟ ପତାକା ମାନେ ଫରଫର ହେଇ ଉଡ଼ୁଛି। ତା ହେଉଛି ବିଶାଖାପାଟଣା ରେଲୱେ ଷ୍ଟେସନ ଏଣ୍ଟ୍ରିଟା। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଷ୍ଟେସନ ଭିତରେ, ଟିକଟ କାଟିବା, ଆପଣଙ୍କୁ ଟୋଟାଲ ଦେଖେଇବା ଷ୍ଟେସନର ଭ୍ୟୁ, ଷ୍ଟେସନର କିପରି କ୍ଲିନନେସ୍ ଅଛି ଟୋଟାଲ ଦେଖେଇବା। କାହିଁକିନା ଏଇଟା ହେଉଛି ଆନ୍ଧ୍ର ସରକାର, ଆନ୍ଧ୍ର ଷ୍ଟେଟ୍ରେ କିପରି କ୍ଲିନନେସ୍ ଅଛି ସେଟା ଟୋଟାଲ ଆପଣ ଭିଡ଼ିଓରେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପ୍ଲାଟଫର୍ମ ଭିତରେ। ତ ବର୍ତ୍ତମାନ ଟିକଟ କାଟୁ, ଟିକଟର ପ୍ରାଇସ୍ ଅଛି 105 ଟଙ୍କା। ତ ପ୍ଲାଟଫର୍ମ ନମ୍ବର 5ରେ ଲାଗିବ, ଦିନ 3ଟା ବେଳୁ ଲାଗିବ ଟ୍ରେନ୍। ତ ଜେନେରାଲ ପୁରା ଅଛି, ଟୋଟାଲି ଜେନେରାଲରେ ହିଁ ଯିବା। ତ ଆପଣଙ୍କୁ ପୁରା ଅପରରେ ଭ୍ୟୁଟା ଦେଖାଉଛି। ଏପଟେ ସାଇଡ଼୍ରେ ବନ୍ଦେ ଭାରତ ଲାଗିଛି। ଖାଲି ଷ୍ଟେସନର ଅପର ଭ୍ୟୁଟା ଦେଖୁଥିବେ, ବହୁତ ବଡ଼ ଷ୍ଟେସନଟା ବିଶାଖାପାଟଣା ଜଙ୍କସନଟା। ଟୋଟାଲି ପ୍ଲାଟଫର୍ମରେ 2, 3 ଦରକାର ପ୍ଲାଟଫର୍ମ, ମୋତେ ଦରକାର ପ୍ଲାଟଫର୍ମ ନମ୍ବର 5 ଯିବ। ତ ପ୍ଲାଟଫର୍ମ ନମ୍ବର 5,
8 4 2 Visakhapatnam Bhubaneswar Vande Bharat Express is
ତ ପ୍ଲାଟଫର୍ମ ନମ୍ବର ଭାଇ ଦିନ 2ଟା ହେଲା, 2ଟା ଅଧେ ହେଲା। ଷ୍ଟେସନକୁ ଆସୁ ଆସୁ ହିଁ ସଡନ୍ ଟ୍ରେନ୍ ଲାଗିଥିଲା, ତ ଚଢ଼ି ପଡ଼ିଲି। ତ ବର୍ତ୍ତମାନ ବ୍ରସ୍ କରିବା। ଦିନ 2ଟା ଅଧେ ହେଲାଣି, ମୁଁ ବ୍ରସ୍ କରିନଥିଲି ଆଜି, 2 ଦିନ ହେଇଗଲା ବ୍ରସ୍ କରିନଥିଲି। କାଲି ସକାଳୁ ବ୍ରସ୍ କରିଥିଲି, ଆଉ 10 ତାରିଖ ଦିନ 2ଟାରେ 3ଟାକୁ ବ୍ରସ୍ କରୁଛି। ଖାଇନି ବି କିଛି, ବ୍ରସ୍ କଲା ପରେ ହିଁ ଖାଇବା। ତ ବର୍ତ୍ତମାନ ଟ୍ରେନ୍ ଚଢ଼ିଯାଇଛି, ଟ୍ରେନ୍ର ସାଇଡ଼୍ ବଗିଟା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଅଛୁ ଜେନେରାଲ ବଗିରେ। ଏଇଟା ହେଉଛି ଜେନେରାଲ ବଗିର ହାଲତ ବା ଜେନେରାଲ ବଗିର ଅବସ୍ଥା। ଲୋକମାନେ ମାନେ ଲିମିଟଲେସ୍ ବସିବାରେ। ତ ବର୍ତ୍ତମାନ ଟ୍ରେନ୍ ଛାଡ଼ିଥିଲା ଆମର ବିଶାଖାପାଟଣା 3ଟାରେ, ତ ଆମେ ବ୍ରହ୍ମପୁରରେ ପହଞ୍ଚିଲୁ ରାତି 8ଟାରେ, ମାନେ 5 ଘଣ୍ଟା ଲାଗିଲା।